ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିବସ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଗଜପତି ପ୍ୟାଲେସରେ ଏକ ମହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ 330 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ନୂଆପଡ଼ା ସିଡିଏମ୍ଓ ଶୋଭାରାଣୀ ମିଶ୍ର ଯୋଗ ଦେଇଥିଲେ ଏବଂ ମେଗା ରକ୍ତଦାନ ଶିବିରର ଅନୁଧ୍ୟାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ, ଯୁବ ସଭାପତି ହରିଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀ ଭୋଇ, ଉମା ଠାକୁର, ଛାତ୍ର ସଭାପତି ଅମିତ ସିଂ ଦେଓ ପ୍ରମୁଖ ଏହି ମେଗା ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାନାୟକ, ଜନନାୟକ, ଯେତେ ବି ଆମେ ଉପାଧି ଦେମା ସେଟା କମ୍ ହେବା। ଆଉ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି କି କାଲି ତାଙ୍କର ଜନ୍ମଦିନ ଉପଲକ୍ଷେ 53,000 ଲୋକ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥିଲେ 2013ରୁ, ତାକୁ ପରମାନେଣ୍ଟ କରିବା ପାଇଁ ଯାହା ଘୋଷଣା କରିଛନ୍ ଓ 13,000 କୋଟି ଟଙ୍କା, 1300 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ନୂଆପଡ଼ା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସାମାଜିକ ଅନୁଷ୍ଠାନ ଯିଏକି ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲା ସ୍ତରୀୟ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ, ରଖିଥିଲୁ ତାଙ୍କୁ ଜନ୍ମଦିବସ ଉପଲକ୍ଷେ। ତ ଆଜି ପାଖାପାଖି 300 ୟୁନିଟ୍ ଲକ୍ଷ୍ୟ ନେଇକରି ଯାହା ଆମର କ୍ୟାମ୍ପ ଏବେ ଆୟୋଜନ ହେଇଛି, 200ରୁ ଉର୍ଦ୍ଧ୍ୱ ଏ ପର୍ଯ୍ୟନ୍ତ ରକ୍ତଦାନ ହେଇସାରିଛି। ସେଥିପାଇଁ ମୁଁ ସମସ୍ତ ରକ୍ତଦାନ ଦାତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନାର ପ୍ରାର୍ଥନା କରୁଛି ଭଗବାନ ଜଗନ୍ନାଥ ପ୍ରଭୁ ପାଖେ, ତାଙ୍କୁ ଦୀର୍ଘାୟୁ କରୁ ଓ ତାଙ୍କର ଛତ୍ର ଛାୟା ସଦାଦିନ ଓଡ଼ିଶାବାସୀଙ୍କ ଉପରେ ରହେ, ଏହି କାମନା କରି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। Happy birthday to our lovely CM, hero number 1, Shriyukta Naveen Patnaik.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ, ବିଶ୍ୱରେ ମଧ୍ୟ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଓଡ଼ିଶା ବିକାଶ ପାଇଁ ସେ ଏକ ନମ୍ବର ହେଇପାରିଛନ୍ତି। ତାଙ୍କର 77ତମ ଜନ୍ମ ତିଥି ଉପଲକ୍ଷେ ଆଜି ସାରା ଓଡ଼ିଶା ସାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିକିରି, ସେବା କାର୍ଯ୍ୟକ୍ରମ କରିକିରି ଆଜି ଆମେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହି ଖଡ଼ିଆଳଠାରେ ମାନ୍ୟବର ମନ୍ତ୍ରୀ ରାଜୁ ଭାଇଙ୍କ ନେତୃତ୍ୱରେ ବିଶାଳ ମେଗା ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମୀ, ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମାନେ ବହୁତ ସୁନ୍ଦର ଭାବରେ ସେବା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରଭାବିତ ହୋଇଛନ୍ତି। আর ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କର ଯେଉଁ ସେବାର ଧାରା ଅଛି, କେବଳ ମାତ୍ର ରାଜନୀତି କରିବା ଉଦ୍ଦେଶ୍ୟରେ ନୁହେଁ କିମ୍ବା ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ସେବା କରିବାର ହେଉଛି ତାଙ୍କର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ କର୍ମୀମାନେ ଆମେ ଆଜି ଏଇଠି ଏକତ୍ରିତ ହେଇଛୁ, ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସୁବିଧା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଗାଁ ଗାଁରେ ବିକାଶ କରିଛନ୍ତି, ସଡ଼କ, ବିଜୁଳି, ପାଣି ସବୁ ଗାଁକୁ ପହଞ୍ଚେଇଛନ୍ତି। ତ ସଙ୍ଗେ ସଙ୍ଗେ ମାନବ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ, ସର୍ବଶ୍ରେଷ୍ଠ ଜୀବନ। ଏ ଜୀବନ ଯେଉଁ ରକ୍ତ ଅଭାବରୁ ଓଡ଼ିଶାରେ ଲୋକ ମରିଯାଉଥିଲେ, ଲୋକଙ୍କୁ ଅସୁବିଧା ହେଉଥିଲା, ରକ୍ତ ମିଳିପାରୁନଥିଲା। ତେଣୁକରି ମାନବ ସେବା ହେଉଛି ମାଧବ ସେବା, ତାକୁ ବ୍ରତି କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଶହ ଶହ ହଜାର ହଜାର ଯୁବ, ଛାତ୍ର, ମହିଳା ଯେଉଁ ରକ୍ତ ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଯାହା ମାନବକୁ ବଞ୍ଚେଇବାର ଯେଉଁ ମାନବ ଧର୍ମର କର୍ତ୍ତବ୍ୟ, ତାଙ୍କୁ ମାନି ସମସ୍ତେ ରକ୍ତଦାନ ଦେବାରେ ଆରମ୍ଭ ହେଲା। ଆଜି ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ 76ତମ ଜନ୍ମ ଅବସରରେ ଯାହା ନବୀନ ବାବୁ କହିଥିଲେ, ଜନ୍ମ ଉତ୍ସବ, ଲୋକଙ୍କୁ ରକ୍ତ ଦେଇକରି ଜୀବନ ବଞ୍ଚେଇକରି ଆପଣମାନେ ମୋର ଜନ୍ମଦିନ ପାଳନ କରନ୍ତୁ। ତେଣୁକରି ଜନ୍ମଦିନକୁ ଆମେ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କର ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି 300ରୁ ଉର୍ଦ୍ଧ୍ୱ ଆମର ପଏଣ୍ଟ ବ୍ଲଡ ଆଜି କଲେକ୍ସନ ହେବ ଖଡ଼ିଆଲ ବିଧାନସଭା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ। ଆଉ ବହୁତ ଉତ୍ସାହିତ ଅଛନ୍ତି ଯେଉଁ ଛାତ୍ରମାନେ, ମା ମାନେ ଆଜି ବହୁତ ରକ୍ତ ଦେଉଛନ୍ତି ଏବଂ ଜନ୍ମ ଉତ୍ସବ ଆମେ ପାଳନ କରିଛୁ। ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ରକ୍ତ ଦେବା ପାଇଁ ଏ ସଂକଳ୍ପ ନେଇକରି ଆଜି ଖଡ଼ିଆଲ ରୋଡ ଠାରେ ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି।
ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବିଜୁ ପରିବାରର ସାଥୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ ଆଜି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥି। ଆଜି 76 ବର୍ଷରେ ସେ ପଦାର୍ପଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ସାମଗ୍ରିକ ଉନ୍ନତି ଦିଗରେ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ସବୁଦିନ ମନେ ପକାଇବେ। ଏବଂ କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ସେ ବହୁତ ଗୁଡ଼ିଏ ଏଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତଙ୍କୁ ନିୟୋଜିତ ହେବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଆଜି ଉଦାହରଣ ସ୍ୱରୂପ ଆଜି ରକ୍ତଦାନ ଶିବିର ମଧ୍ୟ ପାଳନ କରାଯାଉଛି ଏବଂ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏଭଳି ରକ୍ତଦାନ ଶିବିର କରାଯାଉଛି। ତାର ଗୋଟିଏ ମାତ୍ର କାରଣ ହେଲା, ରକ୍ତର ଅଭାବ ଦୃଷ୍ଟିରୁ କୌଣସି ବି ରୋଗୀର ମୃତ୍ୟୁ ନ ହଉ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇଛି। ଏବଂ ସେ ପରିପ୍ରେକ୍ଷୀରେ ଆଜି ଏଠି ଖରିଆର ରୋଡରେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀର ଏଠି ରକ୍ତଦାନ ଶିବିର ପାଳନ କରାଯାଉଛି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ସାରା ଓଡ଼ିଶାକୁ ଗୋଟେ ନୂତନ ଦିଶାରେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ବିକାଶର ଅନ୍ୟତମ ସାରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ ନବୀନ ପଟ୍ଟନାୟକକୁ। ତେଣୁ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଏଭଳି ସେବା କରୁଥାନ୍ତୁ, ଏତିକି ନିବେଦନ କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।